ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଝୁଲୁଛି ତାଲା। ତଦନ୍ତ ଭୟରେ ସଂସ୍ଥା ଛାଡ଼ିଲେ କର୍ମଚାରୀ। ମଧୁମଞ୍ଜରୀଙ୍କ ପରେ ଏବେ କାହା ପାଳି? କୁଆଡ଼େ ଗଲେ ସଂପାଦକ ବାବୁ? ପୋଲିସ ହାତରେ କେବେ ଧରାପଡ଼ିବେ ସଂପାଦକ? ସ୍ୱତନ୍ତ୍ର ଟିମ୍ର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଭିନ୍ନକ୍ଷମ ତାଲିମ କେନ୍ଦ୍ର ସେକ୍ସ ରାକେଟର ପର୍ଦ୍ଦା ପଛର ନାୟିକା ମଧୁମଞ୍ଜରୀ ଏବେ ଝାରପଡ଼ା ଜେଲରେ। ଅନ୍ତେବାସୀଙ୍କୁ ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ମଧୁମଞ୍ଜରୀ। ମଧୁ ଗିରଫ ହେବା ପରେ ତଦନ୍ତ ଭୟରେ ତାଲା ପକାଇ ଛୁ ମାରିଛନ୍ତି ଅନ୍ୟ କର୍ମଚାରୀ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏଭଳି ସଂସ୍ଥାରେ ସିସିଟିଭି ଲଗାଇବାର ନିୟମ ରହିଛି। ଲୋକ ଦେଖାଣିଆ ପାଇଁ ସଂସ୍ଥାରେ ସିସିଟିଭି ଲଗାଯାଇଥିଲା ବୋଲି ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କଲେ ବହୁ ସତ ସାମ୍ନାକୁ ଆସିବ ବୋଲି ପୂର୍ବତନ ଅନ୍ତେବାସୀ କହିଛନ୍ତି।
ସିସିଟିଭି ଲାଗିଛି, ସବୁ ରୁମ୍ରେ ଲାଗିଛି, କିନ୍ତୁ ମିଷ୍ଟର ବେହେରା ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍ରେ ସିସିଟିଭି ଲାଗିନି। ଅଫିସରେ ସେଠି କାରବାର ଯାହା ହୁଏ ପଇସା ପତ୍ର ସେଠି ନା ଲାଗିନି। ୟାର ହାର୍ଡ଼ ଡିସ୍କ ଚେକ୍ କରାଯାଉ ଆଉ ୟାର ପ୍ରକୃତ ତଥ୍ୟ ଜନସମୁଖକୁ ନିଆଯାଉ।
ଜାନୁଆରୀ 23 ତାରିଖରେ ନନ୍ଦିଘୋଷ ଟିଭି ପ୍ରଥମେ ଏହି ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ତଥା ପୋଲିସ ପ୍ରଶାସନ ସକ୍ରିୟ ହୋଇଥିଲା, କିନ୍ତୁ ଫେରାର ହୋଇଯାଇଥିଲେ ସଂସ୍ଥାର ସମ୍ପାଦକ। ତେବେ ପୋଲିସକୁ ସହଯୋଗ ନ କରି ଫେରାର ହେବା ସନ୍ଦେହକୁ ବଢ଼ାଉଛି ବୋଲି କହିଛନ୍ତି ସଂସ୍ଥାର କୋଷାଧ୍ୟକ୍ଷ।
ସେଇ ତ ଆମେ ଟେନସନ ପୁରା। ସିଏ ଗୋଟେ ଲୋକ, ଆମେ ତାକୁ ସମ୍ପାଦକ ଭାବରେ ଚୁଜ୍ କଲୁ, କିନ୍ତୁ ସେ ଆମକୁ କଣ୍ଟାକ୍ଟ ନାହିଁ, କିଛି ନାହିଁ, କିଛି କରିବାର ନାହିଁ। କିଛି କଲେ ସିନା ଆମେ କଣ ଇଏ କରୁ। ଆମେ ବ୍ଲାଇଣ୍ଡଲି ତାଙ୍କ ଉପରେ ଆମେ ଭରସା କରି ରହିଲୁ। ସମସ୍ତେ ସମସ୍ତଙ୍କର କାମ ଧନ୍ଦାରେ ବ୍ୟସ୍ତ। ସିଏ ତାଙ୍କର ମନ ଇଚ୍ଛା ରାଜତ୍ୱ କଲେ, ଯାହା କଣ କରୁଛନ୍ତି ଭଗବାନ ଜାଣନ୍ତି। ଏମିତି କେଳେଙ୍କାରୀ ହବାର ମତେ କାବା ଲାଗୁଛି ଜିନିଷଟା ସବୁ।
ଡିଏସ୍ଏସ୍ଓ କାର୍ଯ୍ୟାଳୟର ଜଣେ ଅଧିକାରୀ ସଂସ୍ଥାରେ ଗ୍ରାହକ ସାଜି ଯାଉଥିବା ଭିଡିଓ ଆମେ ଦେଖାଇଥିଲୁ। ତେବେ ଏହି ଜଣେ ବାବୁ ନୁହଁ, ଏଭଳି ବହୁ ସରକାରୀ ବାବୁଙ୍କୁ ଝିଅ ଭେଟି ଦିଆଯାଏ ବୋଲି ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ସରକାରୀ ବାବୁଙ୍କର ତାଲିକା ପ୍ରସ୍ତୁତ ହେବ ତ, ନା ସମୟ ଗଡ଼ିବା ସହ ଏହି ମାମଲା ବି ଚାପି ହୋଇଯିବ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।